ହ୍ୟାଲୋ ଗାଇସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ପ୍ରକାର ଯଦି ଆନ୍ ଏରର୍ ଦେଖୁଛି, ତେବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା'ର ସଲ୍ୟୁସନ୍ଟା ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇବି। ଯଦି ପ୍ରଥମ ଥର ଚ୍ୟାନେଲ୍କୁ ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରନ୍ତୁ, ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓ ପାଇବା ନିମନ୍ତେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ବହୁତ ସାରା ଲୋକମାନେ ୟୁଜ୍ କରୁଛନ୍ତି ଚ୍ୟାନେଲ୍ ଗୁଡ଼ାକ ପାଇଁ। ବହୁତ ଲୋକମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କିନ୍ତୁ ହଇରାଣ ହେବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଏଇଟା ସଲ୍ୟୁସନ୍ ଆମେ ନେଇକି ଆସିଛୁ। ଆପଣମାନେ ଯଦି ସେଠି ୟୁଟ୍ୟୁବ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏ ପ୍ରକାର ହେଇଯିବ, ଯେଉଁଟା ଆପଣମାନଙ୍କର ହେଇଛି ସେଇଟା ଆପଣମାନେ ଓପେନ୍ କରିବେ ପ୍ରଥମେ। ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ୟୁଟ୍ୟୁବ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରିସାରିଲା ପରେ, ପ୍ରକାର ପ୍ରେସ୍ କରିକି ଓପେନ୍ କରିସାରିଲା ପରେ ଷ୍ଟୋରେଜ୍ ଆଣ୍ଡ କ୍ୟାଚ୍ ଅପସନ୍ ଦେଖିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କ୍ଲିୟର୍ କ୍ୟାଚ୍ ଯେଉଁଟା ଲେଖାଯାଇଛି, କ୍ଲିୟର୍ରେ କ୍ଲିକ୍ କରିନେବେ। ତାପରେ କ୍ଲିୟର୍ ଷ୍ଟୋରେଜ୍ରେ ମଧ୍ୟ କ୍ଲିକ୍ କରିନେବେ। ଏ ପ୍ରକାର ଭାବରେ ଆପଣମାନେ ସେଟିଂ କରିବେ। ତାପରେ କ୍ଲିୟର୍ ଷ୍ଟୋରେଜ୍ରେ ମଧ୍ୟ କ୍ଲିକ୍ କରିଦେବେ, କ୍ଲିୟର୍ ସଫା ହେଇଯିବ। କାହିଁକିନା ବହୁତ ଗୁଡ଼ିଏ ଭାଇରସ୍ ଭର୍ତ୍ତି ହେଇଛି, ବହୁତ ଷ୍ଟୋରେଜ୍ ଫୁଲ୍ ହେଇଛି, ତେଣୁକରି କ୍ଲିୟର୍ ଡାଟା ମଧ୍ୟ କରିବାକୁ ପଡ଼ିବ। ଏ ପ୍ରକାର ଆପଣମାନେ କରିଲେ ଦେଖନ୍ତୁ, ଏବେ ତା'ର 0 0 MB, 0 0 BB ଦେଖାଉଛି, 61 MB ଦେଖାଉଛି ଏଠି। ହଁ, ତାପରେ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ୟୁଟ୍ୟୁବ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରିବେ ଯେଉଁଟା। ତାପରେ ଗେଟ୍ ଷ୍ଟାର୍ଟେଡ଼ ମାରିବେ। ଷ୍ଟାର୍ଟେଡ଼ ମାରିଲା ପରେ ଚିହ୍ନରେ କ୍ଲିକ୍ କରେ। ଏବେ ଦେଖନ୍ତୁ, ଚ୍ୟାନେଲ୍ ତିନିଟା ଯେଉଁଗୁଡ଼ାକ ଦେଖେଇବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତିନିଟା ଚ୍ୟାନେଲ୍ ଦେଖେଇଲା, ଅଲରେଡ଼ି ସେଟା ସକ୍ସେସ୍ ହେଇଗଲା।